ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ସିଲଭର ସିଟି କଟକ। କଟକରେ ଏମିତି ଏକ ପୁରାତନ ମଣ୍ଡପ ରହିଛି, ଯେଉଁଠାରୁ ସହରରେ ଆରମ୍ଭ ହୋଇଥିଲା ଶାରଦୀୟ ପୂଜାର ଇତିହାସ। ଏହା ସହିତ ରହିଛି ଭିନ୍ନ ଅଲୌକିକ ଘଟଣାର ବିଶ୍ୱାସ। କୁହାଯାଏ, ଏହି ମଣ୍ଡପରେ କାଳେ ମାଙ୍କର ଘୁଙ୍ଗୁର ଶବ୍ଦ ଶୁଭାଯାଏ। କଟକର ବାଲୁ ବଜାରରେ ରହିଛି ବିନୋଦ ବିହାରୀ ପୂଜା ମଣ୍ଡପ। ଏଠାରେ ପ୍ରଥମେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା କରାଯାଇଥିଲା ବୋଲି କୁହାଯାଏ। ଏହା ଏପରି ଏକ ପୂଜା ମଣ୍ଡପ, ଯେଉଁଠାରେ ମୂର୍ତ୍ତି ତିଆରିଠାରୁ ଆରମ୍ଭ କରି ପୂଜାର ସମସ୍ତ କାର୍ଯ୍ୟ ଗୋଟିଏ ପରିବାର ସଦସ୍ୟଙ୍କ ଦ୍ୱାରା ହିଁ ସମ୍ପନ୍ନ କରାଯାଇଥାଏ। ଏହି ମଣ୍ଡପ ସହିତ ଜଡ଼ିତ ରହିଛି ଏକ ଅଲୌକିକ ଘଟଣା। ନିଶାର୍ଦ୍ଧରେ କେବଳ ଜଣେ ମାତ୍ର ପୂଜକ ମାଙ୍କ ଚକ୍ଷୁଦାନ ନୀତି ସମ୍ପନ୍ନ କରିଥାନ୍ତି। ସେହି ସମୟରେ ମଣ୍ଡପ ଏବଂ ଏହାର ଚତୁଃପାର୍ଶ୍ୱରେ ସୃଷ୍ଟି ହୁଏ ଏକ ଅଲୌକିକ ବାତାବରଣ। ମଣ୍ଡପରେ ଦୃଶ୍ୟମାନ ହୁଏ ରହସ୍ୟମୟ ଛାଇ ଏବଂ ଶୁଭେ ପାଉଁଜିର ରୁଣୁଝୁଣୁ ଶବ୍ଦ। କେବଳ ସେତିକି ନୁହେଁ, ମାଙ୍କୁ ଘଟ ମଧ୍ୟରେ ସ୍ଥାପିତ ହେବା ଲାଗି ମନ୍ତ୍ର ଉଚ୍ଚାରଣ କରି ଆବାହନ କରୁଥିବା ସମୟରେ ନିଜେ ପୂଜକ ମଧ୍ୟ ଶିହରି ଉଠିଥାନ୍ତି। ପ୍ରତ୍ୟେକ ବର୍ଷ ପୂଜା ସମୟରେ ଏଭଳି ଅଲୌକିକତାକୁ ଅନୁଭବ କରିଆସୁଥିବା ମାଙ୍କ ପୂଜକମାନେ କାଳେ କୁହନ୍ତି। 1508 ମସିହାରେ ନିଜେ ଶ୍ରୀକ୍ଷେତ୍ର ଆଗମନ ସମୟରେ ଚୈତନ୍ୟ ମହାପ୍ରଭୁ କଟକ ବାଲୁ ବଜାରରେ କିଛି ଦିନ ବିତାଇଥିଲେ। କୁହାଯାଏ, ସେହି ସମୟରେ ଶରତ ଋତୁର ଆଗମନ ହୋଇସାରିଥିଲା। ଏହି ସମୟରେ ଚୈତନ୍ୟ ମହାପ୍ରଭୁ ନିଜେ ଏହି ବିନୋଦ ବିହାରୀ ବାଲୁ ବଜାରରେ ମାଙ୍କ ମୃଣ୍ମୟୀ ଘଟ ସ୍ଥାପନ କରି ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏହାପରେ ଚୈତନ୍ୟ ପୁରୀ ଚାଲିଯାଇଥିବା ବେଳେ ତାଙ୍କ ସହିତ ଆସିଥିବା ବଙ୍ଗର ବାନାର୍ଜୀ ପରିବାରକୁ ଏହିଠାରେ ପ୍ରତିବର୍ଷ ଶରତ ଋତୁରେ ମାଙ୍କ ପୂଜା କରିବା ପାଇଁ କହିଥିଲେ। ସେବେଠାରୁ ବିନୋଦ ବିହାରୀ ମଠ ମନ୍ଦିର ପରିସରରେ ଥିବା ପୂଜା ମଣ୍ଡପରେ ଘଟ ପୂଜା ଆରମ୍ଭ ହୋଇ ପରେ ପରେ ଏଠାରେ ମାଙ୍କ ଦଶଭୁଜା ମୂର୍ତ୍ତିକୁ ଏହି ମଣ୍ଡପରେ ପୂଜା କରାଯିବା ଆରମ୍ଭ ହୋଇଥିଲା। ଗୋଟିଏ ମଣ୍ଡପରେ ସମସ୍ତ ନୀତିକାନ୍ତି ଗୋଟିଏ ପରିବାର ଦ୍ୱାରା ହୋଇଆସୁଛି। ମାଙ୍କ ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ପୂଜା ସମ୍ପନ୍ନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପିଢ଼ି ପରେ ପିଢ଼ି ଶ୍ରୀ ଚୈତନ୍ୟଙ୍କ ସମୟରେ ପୂଜା ଆରମ୍ଭ କରିଥିବା ବାନାର୍ଜୀ ପରିବାର ସଦସ୍ୟମାନେ ହିଁ କରିଆସୁଛନ୍ତି। 516 ବର୍ଷ ବିତିଗଲାଣି, କିନ୍ତୁ ବିନୋଦ ବିହାରୀ ମଣ୍ଡପରେ ପୂଜାବିଧି ସେତେବେଳେ ଯାହା ଥିଲା ଆଜି ସେୟା ରହିଛି। ଦଶହରାରେ କଟକ ବାଲୁ ବଜାରର ବିନୋଦ ବିହାରୀ ପୀଠରେ ଦେଖିବାକୁ ମିଳେ କିଛି ଭିନ୍ନ ପରମ୍ପରା। ଏହି ମଣ୍ଡପର ବିଶେଷତ୍ୱ ହେଉଛି, ମାଙ୍କର ମୂର୍ତ୍ତି ନିର୍ମାଣରେ କୌଣସି ପ୍ରକାରର କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ ନାହିଁ। ପ୍ରାକୃତିକ ଭାବରେ ରଙ୍ଗ ପ୍ରସ୍ତୁତ କରି ମାଙ୍କ ମୂର୍ତ୍ତିର ରଙ୍ଗ କାର୍ଯ୍ୟ ହୋଇଥାଏ। ବାହ୍ୟ ଚାକଚକ୍ୟ ନୁହେଁ, ବରଂ ଏଠାରେ କେବଳ ନିଷ୍ଠାର ସହ ପୂଜାକୁ ହିଁ ପ୍ରାଧାନ୍ୟ ଦିଆଯାଏ।